ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଆପଣଙ୍କ ପାଇଁ ମୁଁ ବିଭିନ୍ନ ପ୍ରକାର ଭେରାଇଟିର ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସୁଛି। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନଟି ହେଉଛି, ଗୋଟିଏ ବର୍ଗ କ୍ଷେତ୍ରର ପ୍ରତ୍ୟେକ ବାହୁ 22 ମିଟର 50 ସେଣ୍ଟିମିଟର, ଏହାର ପରିସୀମା ସହ ଏକ ଆୟତ କ୍ଷେତ୍ରର ପରିସୀମା ସମାନ। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ ହୁଏ, ତେବେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। କେମିତି ଖୁବ୍ କମ ସମୟ ମଧ୍ୟରେ ଏହି ପ୍ରଶ୍ନର ଉତ୍ତର ବାହାରିଯିବ, ଆସନ୍ତୁ ଦେଖିବା। ପ୍ରଶ୍ନ କ'ଣ କହିଛି ପ୍ରଥମେ ଆମେ ଦେଖିବା। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 22 ମିଟର 50 ସେଣ୍ଟିମିଟର, 22 ମିଟର 50 ସେଣ୍ଟିମିଟର। ହେଲେ ପ୍ରଥମେ ଆମେ କ'ଣ କରିବା? ଯୋଉ 50 ସେଣ୍ଟିମିଟର ଅଛି ତାକୁ ଆମେ କ'ଣ କରିବା? ମିଟରରେ ପ୍ରକାଶ କରିବା। ହେଲା, ହେଲେ କେତେ ହେବ? 50 ସେମି ସମାନ 0.5 ମିଟର। ହେଲା, ହେଲେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କେତେ ହେବ? ହେଲେ ବାହୁ ହବ 22.5 ମିଟର। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ପ୍ରଶ୍ନ କ'ଣ କହିଛି? ଏହାର ପରିସୀମା। ହେଲେ ବର୍ଗକ୍ଷେତ୍ରର ପରିସୀମା ଆମେ ବାହାର କରିବା। ପରିସୀମା ସୂତ୍ର ହେଉଛି ବାହୁ ଗୁଣନ 4। ବାହୁ ହେଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 22.5 ମିଟର, 22.5 ମିଟର ଗୁଣନ 4। ଗୁଣନ କରିବା, 4 ଏବଂ 5 ଗୁଣନ ହବ, 4 ପଞ୍ଚା 20, 0 ଲେଖିଲି, 2 ରହିଲା, ତାପରେ ଦଶମିକ ବିନ୍ଦୁ ଦେଲି। 4 ଦୁଣେ 8, 8 ଏବଂ 2 10, 0 ଲେଖିଲି, 1 ରହିଲା, 4 ଦୁଣେ 8, 1 9 ମିଟର। ହେଲେ ବର୍ଗକ୍ଷେତ୍ରର ପରିସୀମା ହେଉଛି 90 ମିଟର। ତାପରେ ପ୍ରଶ୍ନ କ'ଣ କହିଛି? ଏହାର ପରିସୀମା ସହ ଏକ ଆୟତ କ୍ଷେତ୍ରର ପରିସୀମା ସମାନ। ତାପରେ କ'ଣ କହିଛି? ଯଦି ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ। ଆମେ ଯଦି ଏପଟେ ଦେଖିବା, ହେଲେ ପ୍ରସ୍ଥକୁ ନେବା, ଆମେ ପ୍ରସ୍ଥକୁ ନେବା 1 ଗୁଣ, ଦୈର୍ଘ୍ୟ ହେବ 4 ଗୁଣ, 4 ଗୁଣ ହେଲା। ବର୍ତ୍ତମାନ କ'ଣ କହିଛି? ଆୟତକ୍ଷେତ୍ରର ପରିସୀମା ସମାନ କାହା ସହିତ? ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ହେଲା, ହେଲେ ଆୟତକ୍ଷେତ୍ରର ସୂତ୍ର, ଆୟତ କ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 90 ମିଟର। ସମାନ କହିଛି, ବର୍ଗକ୍ଷେତ୍ରର ପରିସୀମା ଯେତେ, ଆୟତକ୍ଷେତ୍ରର ପରିସୀମା ସେତେ। ହେଲା, ଏଠି ଦେଖିବା ଆମେ 2 ଗୁଣନ ଦୈର୍ଘ୍ୟ ହେଉଛି, ଏଠି ଦୈର୍ଘ୍ୟ 4 ଗୁଣ ଯୋଗ ପ୍ରସ୍ଥ ହେଉଛି 1 ଗୁଣ ଆମେ ନେଇଛୁ।
ସମାନ 90 ମିଟର ହେଲା। 2 ଗୁଣନ 4 ଗୁଣ ଯୋଗ 1 ଗୁଣ 5 ଗୁଣ, 5 ଗୁଣ ସମାନ 90 ମିଟର। ତାପରେ ଦେଖିବା 5 ଗୁଣ ସମାନ 90 ହରଣ 2, ଏ ଦୁଇଟା ସମାନ ଚିହ୍ନର ସେପଟେ ଗଲେ କଣ ହେଇଯିବ? ହରଣ ହେଇଯିବ। 90 ହରଣ 2, 90 ହରଣ 2 45 ମିଟର। 5 ଗୁଣକ ହେଉଛି 45 ମିଟର। ଏକ ଗୁଣକୁ ବାହାର କରିବା, ଯେହେତୁ ଜାଗା ନାହିଁ ଏପଟେ ମୁଁ କରୁଛି। ଏକ ଗୁଣକ ହବ 45 ହରଣ 5, 45 ହରଣ 5 ସମାନ 9। ଏକ ଗୁଣକୁ ହବ 9 ମିଟର। ଏ ହେଉଛି ପ୍ରସ୍ଥ। ଦୈର୍ଘ୍ୟ ବାହାର କରିବା। ଦୈର୍ଘ୍ୟ ହେଉଛି ପ୍ରସ୍ଥର 4 ଗୁଣ ହେଲେ 9 ଗୁଣନ 4, 9 ଚଉ 36 ମିଟର। ଦୈର୍ଘ୍ୟ ହେଉଛି 36 ମିଟର। ଦୈର୍ଘ୍ୟ ହେଲା 36 ମିଟର ଏବଂ ପ୍ରସ୍ଥ ହେଲା 9 ମିଟର ହେଲା। ଏ ଥିଲା କଣ ଆଜିର ଏହି ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଆଜିର କ୍ଲାସକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।